ସଦୀହ ନଗର, ବାପୁଜୀ ନଗର, ନୟାପଲ୍ଲୀ, ବରମୁଣ୍ଡା ସବୁଆଡ଼େ ଦୋକାନ ଖୋଲା। କେଉଁଠି ଗୋଟିଏ ବି ସ୍ଥାନରେ ଆବାସିକ ଘରେ ହୋଇଥିବା ଦୋକାନକୁ ସିଲ୍ କରିନି ବିଏମସି କିମ୍ବା ବନ୍ଦ କରିବା ପାଇଁ ଜାରି କରିନି ସ୍ୱତନ୍ତ୍ର ନୋଟିସ୍। ତେବେ ଭୁବନେଶ୍ବର ମଧୁସୂଦନ ନଗରରେ ସେହି 16ଟି ଘର ମାଲିକ କି ଭୁଲ କରିଛନ୍ତି, କେଉଁ ଅପରାଧ କରିଛନ୍ତି ସେଠାରେ ଦୋକାନ କରିଥିବା ବ୍ୟବସାୟୀ? କାହିଁକି କେବଳ ଏହି 16ଟି ଦୋକାନକୁ ବନ୍ଦ କରି ଦେଇଛନ୍ତି ବିଏମସି ଏନଫୋର୍ସମେଣ୍ଟ ଟିମ୍? ଆଉ ଏ ହେଉଛି ସେହି ମାଲିକଙ୍କ ନାଁ ଓ ଘର ତାଲିକା, ଯେଉଁମାନଙ୍କ ଭଡ଼ାରେ ଲାଗିଥିବା ଦୋକାନ ଘର ସିଲ୍ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଏମସି ପକ୍ଷରୁ ତିନୋଟି ଜୋନ୍ରେ ମୋଟ 4633ଟି ଘର ପାଇଁ ୱେବସାଇଟ୍ରେ ନୋଟିସ୍ ହୋଇଛି। କିନ୍ତୁ କେବଳ ମଧୁସୂଦନ ନଗରକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଦୋକାନ ଘର ବନ୍ଦ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ବିଏମସିର ଏମିତି ଅନ୍ତରପାତର ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଘର ମାଲିକ ଓ ବ୍ୟବସାୟୀ।
ନଗର ହଉ, ଏଇ ପାଖାପାଖିରେ କେଉଁଠି ତାଲା ପଡ଼ିନି। ଆମ ମଧୁସୂଦନ ନଗରରେ ଆଜ୍ଞା କାହିଁକି ପଡ଼ିଛି? ଆମର ତ ଆଜ୍ଞା ଏଠି ତାଲା ପଡ଼ିଛି ନା, ଏଇଠି ପ୍ରେଜେଣ୍ଟ ଆପଣ ତ ଦେଖୁଛନ୍ତି ଏଇଠି ତାଲା ପଡ଼ିଛି। ସୋକୋଜ ନୋଟିସ୍ ଆସିଥିଲା ଓଡିଏ କୋର୍ଟରୁ। ସୋକୋଜ ନୋଟିସ୍ର ଓନର୍ ମାନେ ଯାଇ ରିପ୍ଲାଏ ଦେଲେ ଯେ ଆମକୁ ଟାଇମ୍ ଦିଆଯାଉ, ଆଉ ଟାଇମ୍ ଦେଲେ ଆମେ ରେଗୁଲାରାଇଜ୍ ହେବୁ। ତାପରେ ଟାଇମ୍ ନ ଦେଇ 7 ଦିନିଆ ନୋଟିସ୍ ଗୋଟେ 7 ତାରିଖରେ 8 ଜଣଙ୍କର ପଡ଼ିଲା, ଆଉ 10 ତାରିଖରେ 8ଟା ପ୍ଲଟ୍ର ପଡ଼ିଲା। ସାଉଥ୍ ଇଷ୍ଟ ଜୋନ୍ରୁ ଯେଉଁ ସ୍କ୍ୱାଡ଼ ଗାଡ଼ି ଆସିକି ସେମାନେ ତାଲା ପକାଇଲେ, ଆମେ ଥିଲୁ, ତାଲା ପକାଇ ସିଲ୍ କରି ନେଲେ।
ଏନଫୋର୍ସମେଣ୍ଟ ଅଫିସର ଚାରିଥର ବୁଲିକିରି ଗଲେଣି, କିନ୍ତୁ ତାଙ୍କ ପାଖରେ ଦୋକାନ ଖୋଲା ହେଇଛି ସେଟାକୁ ଦେଖୁନାହାନ୍ତି, ବା ଯାହାକୁ ସିଲ୍ ନୋଟିସ୍ ହେଇନି ତା ପାଖ ଘର ହେଇଥିଲେ ମଧ୍ୟ ତାକୁ ଦେଖୁନାହାନ୍ତି। ଏହାଫଳରେ ସୋସିଆଲ ଡିସ୍କ୍ରିମିନେସନ୍ ହେଉଛି, ସୋସିଆଲ ଫ୍ୟାବ୍ରିକ୍ ଗୁଡ୍ ଯେଉଁ ଆମର ଗୋଟେ ମାନେ ସାହି ବସ୍ତିରେ ଯେଉଁ ମାନେ ଗୋଟେ ସମ୍ପର୍କ ଥିଲା ତାକୁ ବ୍ରେକ୍ ଡାଉନ୍ ହେଉଛି। ସେମାନଙ୍କ ଭିତରେ ଭିତରେ ଗୋଟେ ହିଂସା ଭାବ ରହୁଛି ବା ମନ ଦୁଃଖ ହେଉଛି ମୋର ଖୋଲା ହେଇଛି ତାଙ୍କର ଖୋଲା ହେଇନି, ତେଣୁ ସିଲ୍ ନୋଟିସ୍ ଉଠିଯାଉ।
ଗତ 31 ଜୁଲାଇରେ ବିଏମସି ପକ୍ଷରୁ ଜାରି ହୋଇଥିବା ଏ ହେଉଛି ସେହି ନୋଟିସ୍, ଯେଉଁ ଘରଗୁଡ଼ିକ ଓଡିଏ ଆକ୍ଟ 1982କୁ ଅବମାନନା କରିଛନ୍ତି, ସେମାନଙ୍କ ପାଖକୁ ଜୋନ୍ ବାରି ଯାଇଛି, କାରଣ ଦର୍ଶାଇଛି ନୋଟିସ୍। ଦକ୍ଷିଣ ପଶ୍ଚିମ ଜୋନ୍ର 1540ଟି ଘର, ଦକ୍ଷିଣ ପୂର୍ବ ଜୋନ୍ର 1380ଟି ଘର, ଉତ୍ତର ଜୋନ୍ର 1712ଟି ଘର ମାଲିକଙ୍କୁ ଯାଇଛି ନୋଟିସ୍। ଗତ ଜୁଲାଇ 31ରୁ ଯାଇଥିବା ଏହି ନୋଟିସ୍କୁ ନେଇ କିଛି ରାଜଧାନୀ ବାସିନ୍ଦା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଏମସି ମେୟରକୁ ଭେଟି ଦାବିପତ୍ର ଦେଇଛନ୍ତି। ଓଡିଏ ଆକ୍ଟ 1982କୁ ସିଡିପି ଅନୁସାରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଘର ମାଲିକ। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ କୌଣସି ଘର ମାଲିକ ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି ଆଶ୍ୱସ୍ତି ଦେଇଛନ୍ତି ମେୟର। ଏପରିକି କୌଣସି ଘରର ଲାଇନ୍ କି ପାଣି କଟାଯିବ ନାହିଁ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଏଇ ଯେଉଁ ନୋଟିସ୍ ଯାଇଛି, ଆମେ ସମସ୍ତେ ସୁପ୍ରିମକୋର୍ଟର ନିଷ୍ପତ୍ତି ପାଇଁ ଅପେକ୍ଷା କରିବା, ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଅପେକ୍ଷା କରିବା ଦରକାର। ସିଡିପିର ଯେଉଁ 10 ବର୍ଷରେ ଥରେ ତାହା ଆମେଣ୍ଡେଡ଼ ହେବା କଥା, ଏପର୍ଯ୍ୟନ୍ତ ତାହା ହେଇନାହିଁ। 2010 ମସିହାରେ ତାହା ପ୍ରଥମେ ହେଇଥିଲା, ବର୍ତ୍ତମାନ ଓଭରଡ୍ୟୁ ହେଇଗଲାଣି। ଆମେ ମଧ୍ୟ ତାକୁ ଆମେଣ୍ଡ କରିବା ପାଇଁ ଅନୁରୋଧ କରିଛୁ ସରକାରଙ୍କୁ ମଧ୍ୟ, ମେୟରଙ୍କ ମାଧ୍ୟମରେ କହିବା ପାଇଁ, ତାଗିଦ କରିବା ପାଇଁ ବା ସୂଚନା ଦେବା ପାଇଁ କହିଛୁ। ସିଡିପି ଯେତେବେଳେ ପୁଣି ଆମେଣ୍ଡେଡ଼ ହେବ, ସେତେବେଳେ ଏହି ସମସ୍ୟା ଗୁଡ଼ିକୁ ଆଖିରେ ରଖି ସେଇ ବ୍ୟବସ୍ଥା କରାଯିବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ଯାହା ଆମକୁ ମେୟର ବୁଝେଇଲେ, ମ୍ୟାଟର ଏବେ ସବଜୁଡ଼ିସ୍ ଅଛି। ସାରା ଭାରତ ବର୍ଷରେ ସବୁ ରାଜ୍ୟକୁ ଏ ନୋଟିସ୍ ଦିଆହେଇଛି, କିନ୍ତୁ ଏଠି ଯେଉଁ କରାହେଇଛି ଏବେ ସାଙ୍ଗେ ସାଙ୍ଗେ କୌଣସି ଉଦ୍ୟମ ହେଉନି। ମେୟର ମ୍ୟାଡ଼ାମ୍ ଯେଉଁ କହିଲେ, ସେ କହିଲେ ଯେ ଏଇଥିରେ ପ୍ୟାନିକ୍ ହେବାର ଦରକାର ନାହିଁ। ଆମେ କୌଣସି ଆମର ବିଏମସି ଷ୍ଟାଫ୍ ବା ବିଡ଼ିଓର ଇଏ କେହି ଜଣେ ହେଲେ ଯାଇନାହାନ୍ତି, ଯିଏକି କହିନାହାନ୍ତି କାହାକୁ ବନ୍ଦ କରିବା ପାଇଁ। ଆମେ କେବଳ ନୋଟିସ୍ଟି ଦେଇଛୁ ଆଉ ଘର ମାଲିକଙ୍କୁ ନୋଟିସ୍ ଦିଆହେଇଛି। ତା ଛଡ଼ା ଅନ୍ୟ କିଛି କାହାକୁ ପାଣି ବନ୍ଦ ହେବା କି ଘର ଦୋକାନ ବନ୍ଦ କରିବା କିଛି କହିନାହାନ୍ତି ବୋଲି ସେ ଆମକୁ ଦୃଢ଼ୋକ୍ତିର ସହିତ କହିଛନ୍ତି। ସେମାନେ ତାଙ୍କ ନିଜ ତରଫରୁ କରିଛନ୍ତି ବା ଘର ମାଲିକମାନେ ଡରିକି ସେଇଟା କରିଛନ୍ତି।
Loganathan versus State of Tamil Nadu କେସ୍ର ଶୁଣାଣିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ମହାନଗର ନିଗମ ଆବାସିକ ଘରକୁ ବ୍ୟବସାୟ କାର୍ଯ୍ୟରେ ଲଗାଉଥିବା ଘର ମାଲିକଙ୍କୁ ନୋଟିସ୍ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟର ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଏମସି ମେୟର।
ଆବାସିକ ଘରଗୁଡ଼ିକୁ କିଭଳି ଭାବରେ ବାଣିଜ୍ୟିକ କ୍ଷେତ୍ରରେ ଲଗାଯାଉଛି, ଅର୍ଥାତ୍ ନିଜ ଘରେ ଆପଣ ଯଦି ଦୋକାନ ଖୋଲୁଛନ୍ତି, ସେଇ ନେଇକି ବିଏମସିର ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ତାକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି। ଯଦି ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ରହିଛି ଯାହା ବିଏମସି ଅଧୀନରେ, ସେଠି ଦୋକାନ ଖୋଲା ରହିଥିଲା ବେଳେ ସ୍ୱତନ୍ତ୍ର ଭାବରେ ମଧୁସୂଦନ ନଗରରେ ବିଏମସି ତା ଲୋଗୋ ରଖିକି ଦୋକାନକୁ ସିଲ୍ କରିଛି।
ଇଏ ପ୍ରଶ୍ନ ଉଠୁଛି କି କାହିଁକି ସ୍ୱତନ୍ତ୍ର ଭାବେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି, ବାକି ଅଞ୍ଚଳରେ ଦୋକାନଗୁଡ଼ିକ କାହିଁକି ଖୋଲା ରହିଛି? ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ତାହେଲେ ସମସ୍ତଙ୍କ ପାଇଁ କାହିଁକି ସମାନ ହୋଇନାହିଁ? ଏ ନେଇକି ଏବେ ନୂଆ ବିବାଦ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।